Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଏହି ଗୀତଟିକୁ କାଲିକି ମିଶେଇ ବୋଧେ ମୋର 1000 ଥର ହବ ଶୁଣିବା। ଯେତେବେଳେ ଯେତେ ଥର ମୁଁ ଶୁଣିଛି, ମନେ ପଡ଼ିଯାଉଛି ମୋର ସେଇ ପିଲାଦିନର କଥା। ମୁଁ ବୋଧେ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ଥରେ ପୁନେଇ ରାତିରେ ଛାତ ଉପରେ ବାପାଙ୍କ ପାଖରେ ଶୋଇ ଶୋଇ ଗପ ଶୁଣୁଥିଲି। ବାପା କହୁଥିଲେ ଆପୋଲୋ 2 ମହାକାଶ ଯାନରେ କିପରି ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଏବଂ ମାଇକେଲ କଲିନ୍ସ ମହାଶୂନ୍ୟକୁ ଯାଇଥିଲେ, ଆଉ ପ୍ରଥମ କରି କିପରି ଆର୍ମଷ୍ଟ୍ରଙ୍ଗ ଓ ଆଲ୍ଡ୍ରିନ୍ ଜହ୍ନରେ ପାଦ ଥାପିଲେ। ବାପାଙ୍କଠାରୁ ଏମିତି କଥା ଶୁଣି ମୁଁ ତାକୁ କହି ପକେଇଥିଲି, ବାପା, ମୁଁ ବି ବଡ଼ ହେଲେ ମହାକାଶଚାରୀ ହେବି। ରକେଟରେ ବସି ଜହ୍ନକୁ ଯିବି, ସେଠି ଗୋଟେ ବଡ଼ ଘର ତୋଳିବି। ସେଇ ଘରେ ତୁମେ, ମୁଁ, ବୋଉ, ଭାଇ ଆମେ ସମସ୍ତେ ଯାଇ ରହିବା। ମୋ କଥା ଶୁଣି ବାପା କହିଥିଲେ, ଯଦି ବୈଜ୍ଞାନିକ ହେବାକୁ ଚାହୁଁଛୁ ତତେ ମନ ଲଗେଇ ପାଠ ପଢିବାକୁ ହବ, ବୁଝିଲୁ ତ? ସେଇଦିନରୁ ବାପାଙ୍କ କଥା ମାନି ମୁଁ ପାଠରେ ମନ ଦେଲି, ଢେର ପଢ଼ିଲି, ସବୁଥିରେ ଫର୍ଷ୍ଟ ହେଲି। ହେଲେ ସାଇଣ୍ଟିଷ୍ଟ ହେବି କ'ଣ, ହେଇଗଲି ଗୋଟେ ହାଉସ ୱାଇଫ। ଯାହା ଭାଗ୍ୟରେ ଯାହା ହବା ପାଇଁ ଲେଖା ଅଛି ତାହା କ'ଣ କି ବଦଳେଇ ଦେଇପାରିବେ? ମୋ ଭାଗ୍ୟରେ ତ ଲେଖା ଅଛି ଚାରିକାନ୍ଥ ମୋ ଦୁନିଆ, ମହାଶୂନ୍ୟକୁ ଯିବି କେମିତି? ମୋ ଭାଗ୍ୟକୁ ଦେଖି ଜହ୍ନ ବେଳେବେଳେ ମୋତେ ବି ଥଟ୍ଟା କରେ। ମୁରୁକି ମୁରୁକି ହସି କହେ, ଜହ୍ନରେ ଯାଇ ଘର ତୋଳିବୁ କହୁଥିଲୁ ପରା, ତୋର ଘର କରିବା କେତେ ଦୂର ଗଲା?
ଉପରବେଳି କେଜାଣି କାହିଁକି ମୋର ଜହ୍ନ ରାଇଜରେ ଜାଗାଟେ କିଣିଛି ଗୀତଟି ଶୁଣିବାକୁ ଭାରି ଇଚ୍ଛା ହେଲା। ମୋବାଇଲର ୟୁଟ୍ୟୁବରୁ ଏଇ ଗୀତଟିକୁ କାଢ଼ି ଇୟରଫୋନ୍ ଦେଇ ଶୁଣୁଛି। ହଠାତ୍ ଅମିତ ଫୋନ୍ କଲେ, କହିଲେ,
ରେଡି ହେଇକି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଆମେ ଗୋଟେ ଜାଗାକୁ ଯିବା।
ଏତକ କହି ସେ ଫୋନଟା କାଟିଦେଲେ। ଭାବିଲେ କୋଉଠିକି ଯିବା, କାହିଁକି ଯିବା ବୋଲି ନ କହି ଫୋନଟା କାଟିଦେଲେ। କେମିତିକା ଲୋକ କି ଜାଣି, କହିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଜାଣିବା ପାଇଁ ଅମିତଙ୍କ ପାଖକୁ ଫୋନ ଲଗେଇଲି, ହେଲେ ଲାଗିଲାନି। ନେଟୱାର୍କ ବିଜି ହେଇଗଲା। ଆଉ ଚେଷ୍ଟା ନ କରି ଗଲି ବୋଉଙ୍କ ପାଖକୁ ଯିବା ପାଇଁ ତାଙ୍କ ଅନୁମତି ଆଣିବାକୁ। ବୋଉ କହିଲେ, ବାହାରକୁ ଯିବୁ ଯଦି ଆସିଲା ବେଳକୁ ଟିକେ ପନିର ନେଇକି ଆସିବୁ, ବାପା ମନ କରିଛନ୍ତି ରାତିରେ ପନିର ତରକାରୀ ଖାଇବାକୁ। ମୁଁ ହଉ କହିଦେଇ ଆସିଲି ମୋ ରୁମକୁ ଯିବା ପାଇଁ ପିନ୍ଧାପିନ୍ଧି କରିବାକୁ। ଅଙ୍କିତ ସ୍କୁଲରୁ ଆସି ଖାଇସାରି ଶୋଇପଡ଼ିଥିଲା। ତାକୁ ଉଠେଇଲି ଯିବା ପାଇଁ। ବୁଲିଯିବା କଥା ଶୁଣୁ ଶୁଣୁ ତା ନିଦ କୁଆଡ଼େ ଚାଲିଗଲା। ପଚାରି ବସିଲା ସେହି ଏକା ପ୍ରଶ୍ନ ଯାହା ମୁଁ ଅମିତକୁ ପଚାରିଥାନ୍ତି। ଏତିକି ବେଳେ ଅନ୍ୱେଷା ତାଙ୍କ ରୁମରୁ ଆସି କହିଲେ, ଭାଉଜ କୁଆଡ଼େ ବାହାରିଛ କି? ଯାଉଛ ଯଦି ମୋ ପାଇଁ ଗୋଟେ ଜିନିଷ ନେଇ ଆସିବ। ଡେଟ୍ ପାଖେଇ ଆସିଲାଣି ତ, ଲାଗୁଛି ବୋଧେ କାଲି କି ପରଦିନ ଭିତରେ ହେଇଯାଇପାରେ। ଅନ୍ୱେଷାଙ୍କ ଏମିତି କଥା ଶୁଣି ପୁଅ ଅଙ୍କିତ ତାଙ୍କୁ ପଚାରିଲା, ନାନୀ କୋଉ ଡେଟ୍ ତମର ପାଖେଇ ଆସିଲାଣି, କଣ ଏକ୍ଜାମ? ଅଙ୍କିତର କଥା ଶୁଣି ଅନ୍ୱେଷା ହଠାତ୍ ଘାବରେଇ ଗଲେ। କହି ପକେଇଲେ, ହଁ ମୋ ଏକ୍ଜାମ ପାଖେଇ ଆସିଲାଣି, ଗୋଟେ ନୋଟବୁକ୍ ଆଣିବାକୁ କହୁଛି। ଅଙ୍କିତ କହିଲା, ନୋଟବୁକ୍ ତମର ଦରକାର? ମୋ ପାଖରେ ତ ଗୋଟେ ନୂଆ ନୋଟବୁକ୍ ଅଛି, କିଛି ବି ମୁଁ ଲେଖିନି, ତମେ ନଉନ ୟୁଜ୍ କରିବ। ପୁଅର ଏମିତି କଥାରେ ଅନ୍ୱେଷା ଆଉ ଶବ୍ଦ ପାଇଲେନି କଣ କହିବେ। ହଉ ନେବି କହିଦେଇ ଅଙ୍କିତକୁ ତା ଜେଜେଙ୍କ ପାଖକୁ ପଠେଇଦେଲେ। ଅଙ୍କିତ ଗଲା ପରେ ମୁଁ କହିଲି, ଅନ୍ୱେଷା ତମେ ନା ଟିକେ ଦେଖି ଚାହିଁ କଥା କହୁନ, ଅଙ୍କିତ ପରା ଆଜିକାଲିର ପିଲା, ଓଳିଆରୁ ପଡି ଗଜା। ଅନ୍ୱେଷା ମଜାରେ ମଜାରେ କହିଲେ, ହବନି କେମିତି ଭାଉଜ, ପିଲାର ମା କଣ କମ ଦୁଷ୍ଟ କି? ଝିଅ ବେଳେ କେତେ ଯେ ଚଗଲି ଥିବ ଭାବି ହଉନି। ନଣନ୍ଦ ଭାଉଜ ଆମେ ଥଟା ମଜା ହଉଛୁ, ଅମିତ ଆସି ପହଞ୍ଚିଗଲେ। ମତେ ଦେଖିଦେଇ ଟିକେ ଚିଡ଼ିକି କହିଲେ, ତମକୁ ଫୋନ କରିବା ଯାହା ନ କରିବା ବି ସେଇଆ, କଥାର ଗୁରୁତ୍ୱ ଆଜି ଯାଏ ବୁଝିଲନି। ମତେ କଣ ଫୋନ କରିବାକୁ ଖୁସି ଲାଗୁଥିଲା? ଅମିତ ଆସିଯିବାରୁ ଅନ୍ୱେଷା ତାଙ୍କ ରୁମକୁ ଚାଲିଗଲେ। ମୁଁ ଆଲମିରାରୁ ଶାଢ଼ୀ କାଢୁ କାଢୁ କହିଲି, ସତରେ ତମକୁ ମୋ ପାଖକୁ ଫୋନ କରିବାକୁ ଖୁସି ଲାଗେନି? ତାହେଲେ କାହା ପାଖକୁ ଫୋନ କରିବାକୁ ଖୁସି ଲାଗେ? ଅମିତ ହସି ଦେଇ କହିଲେ,
ଏଇଠି ମତେ ରଗାଉନି କହିଦଉଛି, ଶୀଘ୍ର ବାହାର, ବହୁତ ଡେରି ହେଲାଣି ପରା।
ଅମିତ ଡ୍ରେସ୍ ଚେଞ୍ଜ ନ କରି ଗଲେ ଅଙ୍କିତକୁ ଆଣିବାକୁ। ମୁଁ ତରବରରେ ଶାଢ଼ୀଟେ ପିନ୍ଧୁଛି, ଶେଫାଳି ଆସି କହିଲା,
ଭାଉଜ ମାର୍କେଟ ଆଡେ ଯିବ କି? ମୁଁ ପଇସା ଦେବି, ଆସିଲା ବେଳକୁ ମୋ ପାଇଁ ଗୋଟେ ଇନର ନେଇ ଆସିବ, କାଲି ଛିଡିଗଲା ତ ସିଲେଇ କଲି ଯେ ହଉନାହିଁ ପରା।
ଶେଫାଳିର କଥା ଶୁଣି ଭାବିଲି, ଆଜି ହିଁ ଥିଲା ସମସ୍ତଙ୍କର ଆଣିବା ପାଇଁ, ଆଉ କେବେ କହିଥିଲେ ହେଇନଥାନ୍ତା। ହେ ଭଗବାନ, ହେଲେ କଣ କରାଯିବ? ସେମାନେ ଆଉ କଣ ନିଜେ ଯାଇ ଆଣିବେ ନା କଣ? ମତେ ତ ଆଣିବାକୁ ପଡିବ ନା। ଯାଉଛି ଯେତେବେଳେ ନେଇ ଆସିଲେ ଭଲ। ଶେଫାଳି ଆଣି ମତେ ଟଙ୍କା ଦଉଥିଲା। ମୁଁ ଭଲ କରି ଶୁଣେଇଦେଲି, ଆଉ ଯଦି କେବେ ଟଙ୍କା ଯାଚିଛୁ ଆଣିବା ପାଇଁ ତାହେଲେ ମତେ ଚିହ୍ନିବୁ।
ଏମିତି ତୋର ଟଙ୍କା ହେଇଗଲାଣି ନାଇଁ? ସମୁଦାୟ କେତେ ଟଙ୍କା ରଖିଛୁ ଦେଲୁ, ମୁଁ କାଲି ଯାଇ ବ୍ୟାଙ୍କରେ ଡିପୋଜିଟ୍ କରିଦେଇ ଆସିବି।
ଶେଫାଳି ଚୁପ୍ ହେଇ ହାତ ନଖ କାମୁଡ଼ି ମୁଣ୍ଡ ତଳକୁ ପୋତି ଠିଆ ହେଲା। ମୁଁ ତା ପାଖକୁ ଯାଇ କହିଲି,
ତୋ ଦରମା ଟଙ୍କାକୁ ଫାଲତୁରେ ଖର୍ଚ୍ଚ କରିଦେନି, ଜମା କରି ରଖ, ଭବିଷ୍ୟତରେ କାମରେ ଆସିବ। ତୋର ଯେତେବେଳେ ଯାହା ଦରକାର ମତେ କହିଲେ ମୁଁ ନେଇ ଆସିବି। ହେଲେ ଠିକ ବାହାରିଲା ବେଳକୁ କହିବୁନି, ଆଗରୁ କହିବୁ।
ଶେଫାଳି ହସି ଦେଇ କହିଲା, ଭାଉଜ, ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ। ତମକୁ ନା ଅରେଞ୍ଜ କଲର ବଢିଆ ମାନୁଛି। ଶେଫାଳିକୁ ବାପା ବୋଉଙ୍କ ପାଇଁ ଚା କରିବାକୁ କହିଲାରୁ ସେ ହସିଦେଇ ସେଠୁ ଚାଲିଗଲା। ଅମିତ ଅଙ୍କିତକୁ ଧରି ଆସିଲେ। ନିଜ ହାତରେ ପୁଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲେ। ଆମେ ବାପା ବୋଉଙ୍କୁ ଜଣେଇ ଦେଇ ଗାଡ଼ିରେ ବସିଲୁ। ଅମିତ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଅଙ୍କିତ ପଚାରିଲା, ବାବା ବାବା, ଆମେ ଏବେ କୁଆଡ଼େ ଯାଉଛେ? ଆଜି ଆମେ ଗୋଟେ ଲଙ୍ଗ ଡ୍ରାଇଭରେ ଯିବା? ଅଙ୍କିତ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା, କିନ୍ତୁ ଅମିତ ଅନ୍ୟମନସ୍କ ହେଇ ତାକୁ ଖାଲି ହୁଁ ହୁଁ କହୁଥିଲେ। ଅଙ୍କିତ ଜାଣିଗଲା ଯେ ତା ବାବା ତା କଥାକୁ ଶୁଣୁନାହାନ୍ତି, ତେଣୁ କହିଲା, ବାବା, ହୁଁ ହୁଁ କଣ ହଉଛ? କହୁନ, ଆମେ ଏବେ କଣ ମାର୍କେଟିଂ କରିବାକୁ ଯାଉଛେ? ମୁଁ ବି କହିଲି, ଏଯାଏଁ କହିଲନି ତ ଆମେ କୁଆଡ଼େ ଯାଉଛେ? ଆମ ମା ପୁଅଙ୍କୁ ଉତ୍କଣ୍ଠା ଦେଖି ଅମିତ କହିଲେ, ଆମେ ଏବେ ଅପର୍ଣ୍ଣା ଆପାର୍ଟମେଣ୍ଟକୁ ଯାଉଛେ। ସେଠି ଗୋଟେ ଫ୍ଲାଟ୍ ବିକ୍ରି ହେବାର ଅଛି। ଅଙ୍କିତ ସାଙ୍ଗେ ସାଙ୍ଗେ କହି ପକେଇଲା, ଆମେ କଣ କିଣିବା ବାବା? ଅମିତ ହସି ଦେଇ ମୁଣ୍ଡ ଟୁଙ୍ଗାରି ଦେଲେ। ଅଙ୍କିତର ଦେଖିବ କି ଖୁସି! ତାଳି ମାରି ହସି ହସି ପଛକୁ ବୁଲି ମତେ କହିଲା, ମାମା ମାମା, ଆମର ଫ୍ଲାଟ୍ କିଣା ହବ। ଜାଣିଛ, ମୋ ସାଙ୍ଗ ଓମ୍, ସ୍ନେହା, ସ୍ପନ୍ଦନ, କାଜଲ ଏମାନେ ସମସ୍ତେ ଫ୍ଲାଟ୍ରେ ରହୁଛନ୍ତି। ଫ୍ଲାଟ୍ରେ ରହିଲେ ନା ମାମା ବଢିଆ ମଜା ହବ। ଅଙ୍କିତ କଥା ଶୁଣି ମୁଁ ଅମିତକୁ ପଚାରିଲି, ସତରେ ଗୋଟେ ଫ୍ଲାଟ୍ କିଣିବ ନା ଜୋକ୍ କରୁଛ ମ? ଅମିତ ସାମାନ୍ୟ ମତେ ଚାହିଁଦେଇ ହସିଦେଲେ, କହିଲେ, ଆଗ ଆମ ଗୃହଲକ୍ଷ୍ମୀକୁ ପସନ୍ଦ ହଉ। ମୁଁ ଭାବିନଥିଲି ଏତେ ଶୀଘ୍ର ଆମର ଗୋଟେ ଘର ହବ ବୋଲି, ଯୋଉ ଘରକୁ ମୁଁ ମୋ ମନ ମୁତାବକ ସଜେଇ ପାରିବି, ରଙ୍ଗେଇ ପାରିବି, ପାଞ୍ଚ ଜଣଙ୍କ ଆଗରେ ଗର୍ବରେ କହିପାରିବି, ଏଇଟା ଶ୍ୱଶୁରଙ୍କ ଘର ନୁହଁ, ଏଇଟା ଅମିତଙ୍କର ଘର, ମାନେ ମୋ ଘର, ଆମ ଦି ଜଣଙ୍କ ଘର। ମତେ ଛାଡ଼ିଦେଲେ ମୋର ପ୍ରାୟ ପ୍ରତ୍ୟେକ ସାଙ୍ଗମାନେ ଗୋଟେ ଗୋଟେ ଫ୍ଲାଟ୍ କିଣି ସାରିଲେଣି। ମତେ କେତେ ଥର କହିଲେଣି ଫ୍ଲାଟ୍ କିଣିବାକୁ। ଏକଥା ମୁଁ ଅମିତକୁ କେବେ ହେଲେ କହିନି। କାହିଁକି କହିବି? ତାଙ୍କ ଉପରେ କାହିଁକି ମେଣ୍ଟାଲ ପ୍ରେସର ଦେବି? ଯଦି ନିଜର ଘର ଖଣ୍ଡେ ହବାର ଭାଗ୍ୟରେ ଥିବ, ନ କହିଲେ ବି ବଳେ ହବ। ଜହ୍ନରେ ତ ଘରଟିଏ କରିବା ପାଇଁ ଚାହିଁଥିଲି, କରିପାରିଲିନି। ଅତି କମରେ ଆପାର୍ଟମେଣ୍ଟରେ ତ ଫ୍ଲାଟଟେ ମିଳିଯାଉ, ସେଇ ହବ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ନିଜର ଫ୍ଲାଟ୍ କିଣା ହବାକୁ ନେଇ କେତେ କ'ଣ ଭାବି ଚାଲିଥିଲି। ଅମିତଙ୍କ ମୋବାଇଲ ରିଙ୍ଗ ହେଲାରୁ ଭାବନା ଦୁନିଆରୁ ବାସ୍ତବ ଦୁନିଆକୁ ଫେରି ଆସିଲି। ଅମିତ ଫୋନରେ କହୁଥିଲେ, ହଁ ଜେନା ବାବୁ, ଆମେ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛୁ। ଆପଣ ଆପାର୍ଟମେଣ୍ଟରେ ଅଛନ୍ତି ତ? ଠିକ୍ ଅଛି। ମୁଁ ଅମିତକୁ ପଚାରିଲି, ଏ ଜେନା ବାବୁ କିଏ? ସେ କ'ଣ ଫ୍ଲାଟ୍ ବିକିବେ? ଅମିତ କହିଲେ, ଜେନା ବାବୁ ମୋର ଜଣେ କଲିଗ, ସେଇ ଆପାର୍ଟମେଣ୍ଟରେ ରହୁଛନ୍ତି। ଯୋଉ ଫ୍ଲାଟଟା ବିକ୍ରି ହବ ତାର ଓନର ଜେନା ବାବୁଙ୍କର ସମ୍ପର୍କୀୟ। ଜେନା ବାବୁଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଯେତେ ଶୀଘ୍ର ହବ ବିକ୍ରି କରେଇଦେବା ପାଇଁ। ମୋ ମନରେ ସନ୍ଦେହ ହେଲା, ସେଇ ଫ୍ଲାଟରେ କିଛି ଅସୁବିଧା ନାହିଁ ତ? ନହେଲେ କାହିଁକି ସେ ବିକି ଦଉଛନ୍ତି? ଏ ବିଷୟରେ ଅମିତକୁ ପଚାରିଲି। ସେ କହିଲେ, ଫ୍ଲାଟ୍ ଓନର ତାଙ୍କର ଝିଅ ପାଖରେ ଲଣ୍ଡନରେ ରହୁଛନ୍ତି। ଛୁଟିରେ ଆସିଛନ୍ତି, ଘରଟା ବିକିଦେଇ ସବୁଦିନ ପାଇଁ ଇଣ୍ଡିଆ ଛାଡ଼ି ଯାଇ ସେଇଠି ରହିବେ। ଆଉ ଯୋଉଥିପାଇଁ ସେ ଜେନା ବାବୁଙ୍କୁ ତରତର କରୁଛନ୍ତି ଫ୍ଲାଟଟା ଶୀଘ୍ର ବିକିଦେବା ପାଇଁ, ପୁଣି ଖୁବ୍ ଶସ୍ତାରେ। ଆଜି ଜେନା ବାବୁ କହିବାରୁ ମୁଁ ଭାବିଲି ଧାର ଉଧାର କରି ଫ୍ଲାଟଟା କିଣିଦେବା, ପଡ଼ିଥାଉ, ଆଜି ନହେଲେ କାଲିକି ତ କାମରେ ଆସିବ ନା। ନା କଣ କହୁଛ? ମୁଁ ଆଉ କଣ କହିଥାନ୍ତି? ମନ ଯାହା ଚାହୁଁଥିଲା ସେଇଆ ହବାକୁ ଯାଉଛି। ଖୁସିରେ ଅମିତଙ୍କ ଚୁଟିକୁ ଆଉଁସି ଦେଲି। ଅଙ୍କିତ ମୋ ଠାରୁ ଆହୁରି ଖୁସି ହେଇଯାଇଥିଲା। କହିଲା, ମାମା ମାମା, ଆମ ନୂଆ ଫ୍ଲାଟକୁ ଆମେ ଶୀଘ୍ର ପଳେଇବା। ଜେଜେମାଙ୍କୁ ଆଉ ଜେଜେଙ୍କୁ ବି ଆମ ସାଙ୍ଗରେ ନେଇଯିବା। ସେଇଠି ସାଙ୍ଗ ହେଇକି ସମସ୍ତେ ରହିବା।
ଅଙ୍କିତର ଚିନ୍ତାଧାରା ମତେ ବହୁତ ଭଲ ଲାଗିଲା। ଛୋଟ ପିଲାଟିଏ ହେଲେ କଣ ହବ, ବିଚାରଧାରା ତାର ବହୁତ ବଡ଼। ଆଜିକାଲି ତ ବଡ଼ମାନଙ୍କ ମୁଣ୍ଡରେ ବି ଏତିକି କଥା ପଶୁନି। ହାତକୁ ଦି ହାତ ହେଲା କ୍ଷଣି ବାପା ମାଙ୍କ ଠାରୁ ଦୂରେଇ ଯାଉଛନ୍ତି। ଭାବୁଛନ୍ତି ପରିବାର କହିଲେ ଆମେ ଦୁଇ, ଆମର ଏକ। ବାପା ମାଙ୍କୁ ପଚାରେ କିଏ? ଆମେ ଆସି ପହଞ୍ଚିଲୁ ଅପର୍ଣ୍ଣା ଆପାର୍ଟମେଣ୍ଟରେ। ସହରର ଗହଳିଠାରୁ କିଛି ଦୂରରେ ଅବସ୍ଥିତ ଶାନ୍ତ ପରିବେଶ। ଆପାର୍ଟମେଣ୍ଟକୁ ଲାଗିଛି ଲମ୍ବା ଶସ୍ୟ କ୍ଷେତ୍ର, କିଛି ଆମ୍ବ ଗଛ। ସହରରେ ରହି ବି ଗାଁର ସ୍ପର୍ଶ ଅନୁଭବ କରିହେବ। ମେନ୍ ଗେଟ୍ ସିକ୍ୟୁରିଟି ପାଖରେ ଜେନାବାବୁ ଠିଆ ହେଇ ଆମକୁ ଅପେକ୍ଷା କରିଥିଲେ। ଆମକୁ ନେଇ ବିକ୍ରି ହେବାକୁ ଥିବା ଫ୍ଲାଟଟି ଦେଖେଇଲେ। ଗୋଟେ ଡ୍ରଇଂ ରୁମ୍, ଯୋଡ଼େ ବେଡରୁମ୍, ଡାଇନିଂ, କିଚେନ୍, ସବୁ ସୁବିଧା ଅଛି। ସନ୍ଧ୍ୟାରେ ବାଲକୋନିରେ ବସିଗଲେ ଦୂର ପାହାଡ଼ର ସେପାଖେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଦେଲେ ଦିନଯାକର ସବୁ ଚିନ୍ତା ଦୂର ହେଇଯିବ। ଫ୍ଲାଟଟି ମୋ ମନକୁ ଖୁବ୍ ପାଇଲା। ଅଙ୍କିତ ମୋତେ ଖୁସିରେ କହିଲା, ମାମା, ଆମ ନୂଆ ଘର ବଢିଆ ହେଇଛି ନା? ହେଲେ ମାତ୍ର ଯୋଡ଼େ ବେଡରୁମ୍ ଅଛି। ଗୋଟେ ଘରେ ଆମେ ରହିବା, ଆଉ ଗୋଟେ ଘରେ ଜେଜେ ଜେଜେମା। ହେଲେ ସାନନାନୀ, ଦାଦା ଏମାନେ କୋଉଠି ରହିବେ? ଏପରି ପ୍ରଶ୍ନରେ ଜେନାବାବୁ ଅଙ୍କିତକୁ କହିଲେ,
ସେମାନଙ୍କ ପାଇଁ ତମେ ଆଉ ଗୋଟେ ଘର କିଣିଦବ ନା କଣ କହୁଛ?
ଅଙ୍କିତ ସାଙ୍ଗେ ସାଙ୍ଗେ କହିଲା,
ନା, ଆମେ ସମସ୍ତେ ଏକାଠି ରହିବୁ।
ଅଙ୍କିତର କଥା ଶୁଣି ଜେନାବାବୁ ଅତି ଖୁସି ହେଇ କହିଲେ,
ପୁଅ ତମର ହୀରା ଖଣ୍ଡେ ଅମିତ ବାବୁ, ତୁଳସୀ ପରା ଦୁଇ ପତ୍ରରୁ ବାସିଲାଣି।
ଆମେ ଘର ଦେଖି ସାରି ଲିଫ୍ଟରେ ତଳକୁ ଆସି ବାହାରକୁ ଯିବା ପାଇଁ ବାହାରିଛୁ, ମୋ ସାଙ୍ଗ ସୁପା ଦେଖାହେଲା। ସାଙ୍ଗ ହେଇ ଆମେ ପିଜି କରୁଥିଲୁ। ତା ପରଠୁ ତା ସହ ମୋର ଆଉ କେବେ ବି କଣ୍ଟାକ୍ଟ ନଥିଲା। ବହୁତ ଦିନ ପରେ ମତେ ଦେଖି ସେ ଖୁସିରେ କୁଣ୍ଢେଇ ପକେଇଲା। କୁଆଡ଼େ ଆସିଥିଲୁ ବୋଲି ପଚାରିଲା। ମୁଁ ତାକୁ ଫ୍ଲାଟ୍ କିଣିବା କଥା କହିଲି। ସେ ଆହୁରି ଖୁସି ହେଇଯାଇ କହିଲା,
ତୁ ଆସି ଆମ ଆପାର୍ଟମେଣ୍ଟରେ ରହିବୁ? ଆରେ ବା, ଏଥରକ ତ କିଟି ପାଟି ଆହୁରି ଜମିଯିବ।
ସାଙ୍ଗ ସୁପା ଆମକୁ ବାଧ୍ୟ କରି ତା ଫ୍ଲାଟକୁ ନେଇଗଲା। ସବୁ ରୁମ୍ ବୁଲେଇକି ଦେଖେଇଲା। ଘରଟିକୁ ଅତି ସୁନ୍ଦର ଭାବରେ ସଜେଇଥିଲା। ତା ଝିଅ ଅଙ୍କିତ ବୟସର। ଦି ଜଣ ସାଙ୍ଗେ ସାଙ୍ଗେ ମିଶି ଖେଳିବା ଆରମ୍ଭ କରିଦେଲେ। ସୁପା ଆମକୁ ଜଳଖିଆ ଖାଇବାକୁ ଦେଇ କହିଲା,
ଶୀଘ୍ର ଏଇ ଆପାର୍ଟମେଣ୍ଟକୁ ଚାଲି ଆସ। ସିକ୍ୟୁରିଟି, ଲାଇବ୍ରେରୀ, ଜିମ୍, ଯାହା ଚାହିଁବ ସବୁ ସୁବିଧା ଅଛି।
ମୁଁ ସୁପାକୁ ପଚାରିଲି, ତୋ ହଜବେଣ୍ଡ ସେ କଣ ଅଫିସରୁ ଫେରି ନାହାନ୍ତି? ସୁପା କହିଲା,
ସେ କଣ ଏଇଠି ରହୁଛନ୍ତି ଯେ ଫେରିବେ? ସେ ତାଙ୍କ ବାପା ମାଙ୍କ ପାଖରେ ରହୁଛନ୍ତି। ଜିଦ୍ ଧରିଥିଲେ ତାଙ୍କ ବାପା ମାଙ୍କୁ ଏଠିକି ଆଣିବାକୁ। ମୁଁ ମନା କଲାରୁ ରାଗରେ ସେ ଏଠିକି ଆସୁନାହାନ୍ତି। ନ ଆସନ୍ତୁ, ମୁଁ କଣ ତାଙ୍କ ହାତ ଟେକାକୁ ଚାହିଁଛି ନା କଣ ବା? ମୁଁ ବି ଚାକିରି କରିଛି, ମାସକୁ 40,000 ଟଙ୍କା ପାଉଛି।
ସୁପା ଆହୁରି କଣ ଗୋଟେ ଗପିଥାନ୍ତା, ମୋର କିନ୍ତୁ ତା ବାହାଦୁରୀ କଥା ଶୁଣିବାକୁ ଧୈର୍ଯ୍ୟ ରହିଲାନି କି ଭଲ ବି ଲାଗିଲାନି। ଯୋଉ ଗୃହିଣୀ ତା ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଆରାମରେ ଆଉ ଶାନ୍ତିରେ ରହୁଛି ବୋଲି କହୁଛି, ସେ କି ଗୃହିଣୀ ଯେ? ଯେତେ ଘରକୁ ସଜେଇଲେ ବି ସେ ଘର ଘର ନୁହଁ। ସେମିତିକା ଘରେ ପାଦ ପକେଇବା ବି ପାପ। ଆମେ ସେଠି ବେଶୀ ସମୟ ନ ରହି ଗାଡ଼ି ପାଖକୁ ଫେରି ଆସିଲୁ। ଆସିଲା ବେଳେ ଜେନାବାବୁ କହିଲେ,
ଘର ତ ପସନ୍ଦ ହେଲା, କେବେ ତାହେଲେ କିଣୁଛନ୍ତି?
ଅମିତ ତାଙ୍କୁ ଖୁବ୍ ଶୀଘ୍ର କିଣିବା କହି ଗାଡ଼ି ଷ୍ଟାର୍ଟ କଲେ। ଘରକୁ ଫେରିଲା ବେଳେ ମାର୍କେଟରୁ ଯିଏ ଯାହା କହିଥିଲେ ସବୁ ନେଇକି ଆସିଲି।
ସମସ୍ତେ ଖୁସି ହେଲେ। ରାତିରେ ଶୋଇଲା ବେଳେ ଖୁସିରେ ଅମିତକୁ ପଚାରିଲି, ତମେ ଫ୍ଲାଟ୍ କିଣୁଛ ବୋଲି ବାପାଙ୍କୁ ଜଣେଇଲଣି? ଅମିତ କହିଲେ, ଜଣେଇନି। ଜଣେଇଲେ ସେ ମନା କରିବେ, କହିବେ କଣ ଦରକାର ତୋର ଫ୍ଲାଟ୍ କିଣିବା, ଏଠି କଣ ତୋର ଚଳିବାରେ ଅସୁବିଧା ହଉଛି? ମୁଁ କହିଲି, ଯାହା ବି ହଉ ବାପା ବୋଉଙ୍କୁ ନ ଜଣେଇ ତାଙ୍କୁ ରାଜି ନ କରି କେବେ ବି ଫ୍ଲାଟ୍ କିଣିବାନି। ସୁପା ପରିକା ହେଲେ ଏଥିରେ ନା ଆମେ ଖୁସିରେ ରହିବା ନା ସେମାନେ। ଅମିତ ଶ୍ରଦ୍ଧାରେ ମୋ ଗାଲଟାକୁ ଭିଡ଼ି ଦେଇ କହିଲେ, ଝିଅଟାର କେତେ ବୁଦ୍ଧି ହେଲାଣି। ଏତକ କହିଦେଇ ବେଡ୍ ଲାଇଟ୍ଟା ଲିଭେଇ ଦେଲେ। ରହୁଛି।
Radio Chocolate 104 FM.